ଜାଗାଟା ପୁରା ବଢିଆ ଦେଖାଯାଉଛି।
ଆଜି ଯୋଉ ଗିରୀଶ କୁମାର ବେଉରା ଆଉ ଆଶିଷ କୁମାରଙ୍କର ଯୋଉ ଜନ୍ମଦିନ ପାଳନ ହଉଛି, ଆମେ ବହୁତ ଖୁସି ଅଛୁ। ଖାଲି ରାଡୁ ରାଡୁ କିନା କାକୁଡ଼ି ଖାଉଛି ଆଉ ଚିକେନ କଥା ତ କହିଲେ ଛାଡ଼, ଚନ୍ତି ରୋଷେଇ କରିଛି, ଯାହା ହେଇଥିବ ତ ଆପଣମାନେ ଜାଣିପାରୁଥିବେ ଝୋଳ ଦେଖିକି, ଆଉ ମୁଁ କହିବି କ'ଣ?
ଆର ନା ଗୁଲୁଗୁଲା, ଇଏ ହେଲା ଗୁଲୁଗୁଲା।
ଦେଲୁ ସେତିକି ଯୋଉ ରଖିଛି।
କେତେ ହେଇଛି ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି କେତେ? ନେକ୍ସଟ ଚୁଙ୍ଗୁଡ଼ି ଫିଷ୍ଟ ହବ।
ଚୁଙ୍ଗୁଡ଼ି ନାଇଁ, ଚିଙ୍ଗୁଡ଼ି ଆଉ ପଖାଳ।
କଣ ହବ ଚୁଙ୍ଗୁଡ଼ି?
ପଖାଳ ଭାତ।
ତମର?
ଫ୍ରାଏ ଟିକେ ହବ ଏଇ ଗାଧୁଆ। ହଁ, ଚିଙ୍ଗୁଡ଼ି।
ରାଜା, ତୋର ନା ମାଟି ହାଣ୍ଡି? ଏ ନୂଆ ମେମ୍ବର ଆମର ଆସିଗଲେ, ବାସୁ। କଣ ହଉଛି? କଣ ହଉଛି? ଶୀତ ପ୍ରବଳ। ତୁ ଯଦି ପିନ୍ଧିଛୁ ତ ଏଇ ଶୁଣୁ, ତୁ ଯଦି ଯେତିକି ପିନ୍ଧିଛୁ ତତେ ଶୀତ ଡରିବ।
ଥଣ୍ଡା ହେଇଛି ମତେ।
ତତେ ଶୀତ ହିଁ ଡରିବ ପୁରା।
ବଡି ପୁରା ଚିଲ୍।
ବର୍ତ୍ତମାନ ଚିକେନ ଆରମ୍ଭ ହେଲା। ବର୍ତ୍ତମାନ ଆଳୁ ଭଜା ଚାଲିଛି ଆଉ ଆମର ଗିରୀଶ ସାର୍ କରୁଛନ୍ତି। ଗିରୀଶ ସାର୍ ଆଜି ଚିକେନଟା କରୁଛନ୍ତି। ଆଉ ଅଦା ରସୁଣ ଆମର ଚୋପା ଛାଡ଼ିବା ଚାଲିଛି, ସେ ଗ୍ରାଇଣ୍ଡିଙ୍ଗ ହବ।
ପଳେଇ ଯାଇଥିବ ସିଆଡୁ ଆଇଲା।
ଆଳୁ ରେଡି ହେବା ହେଇଗଲାଣି। ବର୍ତ୍ତମାନ ଆଳୁ ଓହ୍ଲା ହେବାକୁ ଯାଉଛି। ରସୁଣ ଚୋପା ଛଡ଼ା ରେଡି ହେଇଯାଇଛି, ଖାଲି ଅଦା ଛଡ଼ା ହେବା ବାକି ଅଛି। ଆଳୁ ରେଡି ହେଇଗଲାଣି, ଆଳୁ କଢ଼ା ହବ। ଆଳୁଟା କାଢ଼ ଏଥିରେ। ଆଳୁ କଢ଼ା ହେଲା, ତାପରେ ଗୋଟା ମସଲା ପଡ଼ିବ।
ପଡୁ।
ଏ ମସଲା ସବୁ ପକେଇଦବ, ବୁଝିଲ? ମୁଁ ଏମଡିଏସ୍ ସେ ମସଲା ଦେବି, ଟିକେ ପକେଇବ। ମତେ କଣ ରୋଷେଇ ଆସେ?
କୁଆଡେ ଯିବା?
ରସୁଣ ଅଦା ବି ରେଡି ହେଇଗଲାଣି।
ନା, ମୁଁ ଯିବିନି ଶୀତରେ, ଜମା ଯିବିନି। ମୋର କାମ କରି
ସ୍ଲାଇଟ୍ ଟିକେ ଚିନି ପଡ଼ିବ ତା ଦେହରେ। ସ୍ଲାଇଟ୍ ଟିକେ ପକେଇଲେ କଲରଟା ଆସିବ। ତେଲ ତାତି ଗଲାଣି। ତେଲ ଟିକେ ଆଉ ଟିକେ ତାତିଲେ ଆମର ଗୋଟା ମସଲା ପଡ଼ିବ। ତେଲ ବର୍ତ୍ତମାନ ରେଡି ହେଇଗଲା, ଏବେ ଗୋଟି ମସଲା ପକେଇବା।
ସେଇ ତ।
ଏଇଟା ମେନ୍ ଜିନିଷଟା ନାଇଁ?
ଚିନି ଟିକେ।
ଗୋଟା ମସଲା ପୁରା ରେଡି ହେଇଗଲାଣି।
କାହିଁ ଦଉଛ?
ବର୍ତ୍ତମାନ ପିଆଜ, ବର୍ତ୍ତମାନ ତେଲ ରେଡି ହେଇଗଲା, ପିଆଜ ଆରମ୍ଭ ହେଲା ପଡ଼ିବା। ପକା।
କେଜାଣି, ମୋର ମନେ।
ପିଆଜକୁ ହାଲକା ହାଲକା ଘାଣ୍ଟିବା। ମାସକୁ 500 ଦବୁ।
ସବୁ। ମସଲା ପୁରା ରେଡି ନାଇଁ? ଆଁ, ଆଉ କଣ ପଡ଼ିବ? ଟମାଟର ପଡ଼ିଯାଇଛି?
ଟମାଟୋ, ଟମାଟୋ, ଟମାଟୋ।
ଟମାଟୋ।
ଆମେ ଯାଇଥିଲି ଏଠି ଛକ। ତିନୁ କହୁଥିଲା ତ କହୁନ ପଳେଇ ଆସିବ ମୋ କତିକି, ଯାହା ନବ ମୁଁ ଦେଇଦେବି। ମୁଁ କହିଲି ସିଏ ଆଉ ଆସିବନି, ସେଠି ଏଠି ତୋ ପାଖରେ ରହିଥାନ୍ତେ ସେ ଅଲଗା କଥା।
ଜାଳ ଦଉନୁ ଆଡ଼େ ପକା।
ପର ଡେ କାମ।
ଏଇଟା କଣ ବେ?
ପର ଡେ କାମ ଦଉଛି।
ଏଇଟା କଣ? ସେଇଟା କଣ ନାଲି, ଏଇଟା କଣ ଦେଖାଲା?
ସିପେଇ ଏଇଥିପାଇଁ ନିଆଁ କମ।
ଏଠି ତ ଇଏ ତୁ ଦେଖିଛୁ ଭୁବନେଶ୍ୱରରେ ଦୋକାନ ଫୋକାନ କିଛି ନା, ଖାଲି ବୁଲିକି କାମ
ସିପେଇ। ଏ ସିପେଇ।
ଚାଙ୍ଗା ନାଲି ହେଇଛି ବେ।
କରୁଛି। ମାସକୁ ସିଏ 30-40 ହଜାର କମଉଛି।
ସିପେଇ।
ଏ ଯୋଉ କଣା କଣା।
ବାହାରେ କାମ କରିବ ସବୁଠାରୁ ଭଲ ପଇସା, ବୁଝିଲୁ? ବନ୍ଧା ହେଲେ ଗୋଟେ ଜାଗାରେ ଲସ୍, ସୀମିତ ପଇସା ମାନେ କଣ କହିଲୁ?
ନାଲି ନାଲି ଦେଖାଯାଉଛି।
ହେଇଗଲା। ବର୍ତ୍ତମାନ ମସଲା ପୁରା ରେଡି, ଚିକେନ ପକେଇବା। ଚିକେନ ପକେଇକି ଟିକେ କଷିବା।
ବଡ ପିସ୍ କରିଦେଇଛି ବବୁଲୁ।
ନାଇଁ।
ଆଁ?
ନୀଲୁ ବାବା କହୁଛି ମିଡିଲ ପିସ୍ କରିବ।
ହଉ, ର ର ର, ଆଉ ଥରେ।
ମସଲାରେ ଟିକେ ଚିକେନକୁ ଘାଣ୍ଟିବା, ଘାଣ୍ଟି ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା।
ବଡ ବଡ ଯେତେବେଳେ ଗଲା ସେ ଖାଇବା।
ଗୋଳା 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 ଗୋଳା।
ଚିକେନ ଗୋଳା ହଉଛି।
କଣଟା?
ମସଲା ରେଡି ହେଇକି ଚିକେନ ପଡି
ଚିକେନ ପଡି ସାରିଲାଣି, ପୁଣି ମସଲା ନାଗିନି। ହଁ ବା, ତେଲ ଉଠିଲାଣି। ମାର ମାର ମାର।
ତେଲ ଉଠିଲାଣି, ପାଣି ଖାଲି ଗଦା ହବ ଟିକେ, ରହ 2 ମିନିଟ୍ ଯାଉ।
ପାଣି ପାଣିରେ ହାଲକା ନିଆଁ ଦରକାର, ନିଆଁ ଅଧିକା ଦୂର ଦୂର ଗଲେ ପାଣି ମରିଯିବ, ନାଗିଯିବ।
ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ।
ସେଇ
ଏଇନା କଣ ଦୂର ଦୂର ଜଳା ହଉଛି?
ଘୋଡ଼ା ଘୋଡ଼ା।
ଖାଲି କିଛି ଘାଣ୍ଟ ନା ଖାଲି।
ସେ ଦୂର ଗଲା। ଏ ବାପରେ, ପାଣି ନା ରାଜା ତେଲ ବେ? ପାଣି ତେଲ ମିଶି ଯାଇଛି ନାଇଁ? ପୁରା ଚାଙ୍ଗା ହେଇଛି ରଢ, ପୁରା ମସ୍ତ ଦେଖାଯାଉଛି, ମସ୍ତ।
ହଁ, ଇଏ ବା ଇଏ।
ଆପଣ ଜାଣିଛ ତ, ଇଏ ଆମର ଦାସ ବାବୁ।
ଚିକେନ ରେଡି ହେଇଗଲାଣି ବର୍ତ୍ତମାନ। ଚିକେନ ପୁରା
ପୁରା ମସ୍ତ ଲାଗୁଛି ନାଇଁ?
ପୁରା ରେଡି ହେଇଗଲାଣି।
ଖାଲି ପାଣି
ଟିକେ ହାଲକା ଘଣ୍ଟେଇ ଦିଏ।
ପାଣି ମାଂସ ଦେଖିବୁ, ପୁରା ମାଂସଟା ପତଳିଆ ମାଂସ ଆଗ।
ସିଝିଲାଣି।
ବା କାଢୁନୁ ଖାଇବା।
ର, ଖାଡ଼ିବି।
ନାଇଁ ନାଇଁ, କାଇଁ କାଢିବି?
ଖାଇବା ଆମେ ସବୁ କାଢିବା, ପିସେ ପିସେ ଖାଇବ କଣ, ଖାଇବନି କଣ?
ପାଣି ମରୁ ରାଜା, ପାଣି ମରିଲେ କାଢିବୁ ଇଏ କରିବୁ।
ପାଣି ଆଉ ଟିକେ ମରୁ, ପାଣି ଆଉ ଟିକେ ମରୁ।
ସିଆଡ଼େ ରଖିବା ଆଡ଼େ କଣ ଦେଖ ଦେଖ ଦେଖ, ସେ କଣ ଦାଦୁ ବସିଥିଲା ତାକୁ।
ଛୋଟ ଛୋଟ ପିସ୍।
ଦାଦୁ ବସ।
ଛୋଟ କଣ, ବଡ଼ କଣ?
ଇ ଛଡ଼ା।
ନିଆଁ ନାଗିଛି ମା, ଇଏ ଯାଉ ବୋଇ କଣ କରିବ?
ଟୁ।
ସିଏ ସୁସାରାଣି।
ଏଇଟା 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 ଝିଅ ପୁଣି ଆଣିବ।
ଆଉ ଯିବିନି।
ନା, ସେଟା ନ ଆଣିଲେ ହବନି।
ଟିକେ ଝୋଳ ପାଗ ଦେ, ଝୋଳ ପାଗ ଦେ ଟିକେ। ଝୋଳ ଖାଲି ପାଗ।
Stanley reserve.
ଖାଲି ଖାଲି ଝୋଳ ର।
କଣଟା ଏଇଟା ଦାଦୁ?
Stanley reserve.
B7।
B7, B7 Stanley.
Video video ଚାଲିଛି।
ଆଉ ଟିକେ ହେଇଯିବ।
ସିଝିବ ତ, ଲୁଣ ପଡ଼ିଲେ ସିନା ସିଝିବ।
ବର୍ତ୍ତମାନ କାକୁଡ଼ି କଟା ହଉଛି, କାକୁଡ଼ି ସାଲାଡ଼ ହବ। ଟମାଟର ପଳେଇଲାଣି, କଞ୍ଚା ଲଙ୍କା ପଳେଇଲାଣି।
ତୁ ଏମିତି ଅନେଇଛୁ କଣ?
ଟମାଟର ଟିକେ
ନା, ପିଆଜ ଆଣ, ପିଆଜ ଆଣ, ଟମାଟର ଧୋ ଧୋ ଧୋ, ଯା ଯା, ଧୋ ଧୋ, ଯା ଯା, ଧୋ ଯା ଯା, ପିଆଜ ଆଣେ। ସାଲାଡ଼ ପୁରା ରେଡି ଆଉ କରିଛି କିଏ ନା କଣ?
ବଡ ନବାକୁ ଯେ।
ଖାଇସାରିଲା ପରେ ଦବୁ ବଡ଼ଟା।
ମୁଁ କହିଲି ସିଏ
ଦହିଟା ଲାଷ୍ଟ ପକେଇଦବା। ବା, ଘାଣ୍ଟି ଦେଲା ଟୋକା ଆମର।
ଦିଅ ହେଲାଣି।
ତାର ନା ଗୁଲୁଗୁଲା, ଇଏ ହେଲା ଗୁଲୁଗୁଲା।
ସେପଟୁ ସେପଟୁ ମୁହଁ କରିବେ ଲାଇଟ୍ ଅପୋଜିଟ୍।
ଗାଡ଼ି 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 ନଉନୁ।
ନାଇଁ ନାଇଁ, ଟୋଟାଲ ପୋଛା ପୋଛି ଯିଏ କରିବ ବୋଳା ବୋଳି ହଣିଆ ପାଇଠୁ ସେକିବି କସି। ବେଶୀ ବୋଳିଲେ ତ ଅସୁବିଧା, ବେଶୀ ବୋଳିଲେ ଅସୁବିଧା। ଫଟୋଟା ଉଠେଇବା। ଦେଖ, ବୋଳିଆର ତ ମୁହଁ ସାରା ବୋଳିତା।
ଶଳା ବାଁ ହାତ କାଇଁ ଲଗଉଛୁ? ଖାଉନୁ ସେଇ ହାତରେ।
ଭିଡିଓ କିଏ ବନ୍ଦ କରିଦେଲା? କ୍ୟାମେରାମ୍ୟାନ କାହା?
ନାଇଁ ନାଇଁ, କ୍ୟାମେରା ସବୁ ଚାଲିଛି, ଭିଡିଓ ବନ୍ଦ।
ମେନ୍ ହଉଛି ଏଇ ଜିନିଷ ହେଲା।
କାହାକୁ ଦିଅ ନା, କାହାକୁ ଦିଅ ନା।
ଫିଟେଲ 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 ମନ ପକେଇଲି।
ଗୁନୁ ପଣ୍ଡା ନେଇ ସବୁ ଗେଟ୍ ପାଖରୁ ଦେଇଛି ଏଟିଏମ୍ କାର୍ଡ।
ତୁ କଣ ଚୁପ୍ କିନା ଯେମିତି ଦୋଷୀକାରୀ ଭଳିଆ ଆସିକି।
ତାପରେ ଦେଖ, ସିଏ ଆସିବେ ଆଉ କେହି ତୋ କାନରେ ହାଉଲେ କିନା କହିବ। ହଁ।
ସାଲାଡ ଟିକେ।
ହଁ, ଲଉନୁ, ଖୋଲା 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 ଆଣେ, ଖୋଲା।
ବୁଲୁଆ ଦେଖା ଶାଢ଼ୀ ଦେ ବୁଲା। ଦି ଚାରି ପିସ୍ ଦେଇ। ନା ନା, ମକରା ନା ଦେଖା ନିଲୁଆ।
ଦେ ବସିକି। ବର୍ତ୍ତମାନ ପାଇଁ ଆମର ସାଲାଡ ପ୍ରସ୍ତୁତି କରୁଛନ୍ତି ବବୁଲୁ ଭାଇ, ଦେଖେଇ ହବନି।
ଭାତ ଦିଅନି।
ଅଳିଆ କରୁଛି ଚପଲ ସାଡେ।
ଆଉ ଗୋଟେ କିଏ ବ୍ଲଗର ବସିଛି ତା ଭିତରେ?
ହଁ, ନାଇଁ, ଆଉ ଇଏ ଆମ ଭାଇ ଆଇଛନ୍ତି ଆଜି ବନ୍ଧାକୋବି ଖାଇବେ ରାତି 12ଟା ପରେ। ମୁଁ ଖାସ୍ ଆଙ୍କୁ ଧରିକି ଆଇଛି ଭୁବନେଶ୍ୱରରୁ, ଏଇ ଯୋଉ ଲୋକଟି ଆପଣ ଦେଖୁଛନ୍ତି। ହୁଁ, ଏଇ ଆସିଗଲେ ଭାଇ ଆମର। ଏ ଭାଇ, କଣ କାନରେ କଣ କହୁଛ? ବଡ଼ ପାଟିରେ ଟିକେ କହୁନା। ହଁ, ନେଇଯା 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 ନେଇଯା। କାଁ ଓ ଏଭଳି ମାଲେ ଲୁଣ ଠିକ ଅଛି ତ? ଦାସ ବାବୁ, ଆଉ ତମ କଣ ହେଇଛି, କଣ କେମିତି ଟିକେ ଟକାଟା ଚାଖି ଟିକେ କୁହ। ହଁ।
ଗରମ ଗରମ ଅଛି।
ହୁଁ, ଝୋଳ ଟିକେ ହାପୁଡ଼, କେମିତି କଣ ହେଇଛି ଟେଷ୍ଟ କୁହ।
ବଢିଆ ହେଇଛି।
ହଁ।
ଟେଷ୍ଟ ଚିକେନ ଭଲ ହେଇଛି।
ଭଲ ହେଇଛି ତ? ସାବାଇଶ।
ସାଲାଡ ବି ପୁରା ଜବରଦସ୍ତ ହେଇଛି।
ସାବାଇଶ। ଇଏ ତ ପୁରୁଣା ଗରାଖ ଆମର ଆଉ।
ସୋମନାଥ ଭାଇ, ଆପନ ଭାଇ।
ଇଏ ତ ଆମର
ଏ ମୂଷା ଭାଇ।
ବାସୁ ଭାଇ ଆଉ ଇଏ ଆମର ଦାଦୁ। ଆଉ କେମିତି ହେଇଛି? ଆଉ ଖାଉନା, ଖାଅ।
ରାରା ମଝିରେ ହେଲା, କହିଲା ଖାଲି ଲୁଣ ପକା। ମୁଁ ନା, ଲୁଣ ଫୁଣ କିଛି ପଡ଼ିବନି, ମୁଁ କରିସାରି ତମ ଇଚ୍ଛା ହବ ତ ଲୁଣ ପକେଇ ଖାଇବ।
ରାଜା ଉଠା ପିସ୍ ଉଠା ଉଠା। ହଁ।
ନା, ଯିଏ କରୁଛି କରୁଛି, କେଁ କା ମେମା ହବ।
ଆକୁ ଇଟା ଆଣିକି ଏମିତି ଦେଖିକିରି ବାଡେଇକିରି।
ମୋର ଖାଲି ତେଲ ପିସ୍ ଥବ, ତେଲ ପିସ୍ କଣ୍ଟା ପିସ୍ ଥବ, ଆଉ ଅଦର ପିସ୍ କିଛି ନଥବ।
ଇଏ ଆଉ ସମାନ କଣ? ଏ ଖଣ୍ଡେ ଆଜବେଷ୍ଟ ପକେଇ ବଢିଆ ହେବା କହିଲି, ଆଇଲନି। ଏଟା ଆଜବେଷ୍ଟ ଖଣ୍ଡେ ପକେଇ ଦେଇକି ସମସ୍ତେ ଆସିଗଲେ ଚୋରି ଲାଗି।
ଜାଗାଟା ପୁରା ବଢିଆ ଦେଖାଯାଉଛି।
ଆଜି ଯୋଉ ଗିରୀଶ କୁମାର ବେଉରା ଆଉ ଆଶିଷ କୁମାରଙ୍କର ଯୋଉ ଜନ୍ମଦିନ ପାଳନ ହଉଛି, ଆମେ ବହୁତ ଖୁସି ଅଛୁ। ଖାଲି ରାଡୁ ରାଡୁ କିନା କାକୁଡି ଖାଉଛି ଆଉ ଚିକେନ କଥା ତ କହିଲେ ଛାଡ଼, ତଣ୍ଟି ରୋଷେଇ କରିଛି। ଯାହା ହେଇଥିବ ତ ଆପଣମାନେ ଜାଣିପାରୁଥିବେ ଝୋଳ ଦେଖିକି, ଆଉ ମୁଁ କହିବି କଣ? ହଉ।
ଭାଇରେ ମାଇ ବ୍ଲଗର।
ବଢିଆ ହେଇଛି ଚିକେନ ତରକାରୀ, ଏକ କ୍ଲାସ।
ତରକାରୀ ହେଇଛି ତମର ତୁଣ ବା।
ବଢିଆ ହେଇଛି।
କାଇଁ କହୁନା ଟିକେ ତମେ, କେମିତି ହେଇଛି?
ବଢିଆ ହେଇଛି।
ନଘା ହେଇଛି, ନଘା ନଘା।
କୁକୁର ଖାଇଥାନ୍ତା, ଆମେ ଖାଉଛୁ ଆଉ।
Very nice, very nice.
ର ର ର, ମୁଁ
ନୀଲୁଆ ବଡ ବଡ।
ହଁ, ନିଲୁ ସେମିତି କାଇଁ?
ସାଙ୍ଗା ହେଲା।
ଲଗା ଲଗା ଦିଟା ଲଗା।
ସାଉଣ୍ଡ ଶୁଭୁଛି।
ହଁ ହଁ, ଭଗା।